ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କ'ଣ ରାଞ୍ଚୋ? ପ୍ରୋଜେକ୍ଟ ଆଉ ମୋତେ ମିଳିଲା ସିଲ୍। ୟା ମାନେ କିଛି ନା କିଛି ସମ୍ପର୍କ ଅଛି ୟା ଭିତରେ। ମୁଁ ଟିକେ ଚେକ୍ କରିଦଉଛି। ରାଞ୍ଚୋ ପ୍ୟାରେ, ପେଜରେ ଯାହା ଲେଖା ହେଇଛି ସେଟା ହେଲା 10 ଜାନୁଆରୀ 11:35। 10th ଜାନୁଆରୀ 11:35। ଆରେ, ଏମିତି ତ କିଛି ରଶ୍ମିର ରିପୋର୍ଟରେ ହିଁ ଥିଲା। 10th January between 11 to 12। Oh God, ଏ କେସ୍ଟା ତ ମୋତେ ବହୁତ କ୍ରିଟିକାଲ ଲାଗୁଛି ରାଞ୍ଚୋ। ଏବେ କ'ଣ କରିବା? ଆସାମୀ ଏଠି ନାହିଁ, ମୁମ୍ବାଇରେ ଅଛି। ରାଞ୍ଚୋ, ରାଞ୍ଚୋ, come on fast, come on, come on. ଆସ ରାଞ୍ଚୋ, ଟିକେ ରହିଥା, ଟିକେ ମୋତେ ଚେକ୍ କରିବାକୁ ଦେ। କମାଲ ହେଇଗଲା ରାଞ୍ଚୋ। ଆରେ, ଗୋଟେ ପାଦ ଚିହ୍ନ ଛୋଟ ଆଉ ଗୋଟେ ବଡ଼। ମାମଲା ଟିକେ ଗଡ଼ବଡ଼ ଲାଗୁଛି ସାଙ୍ଗ। କ୍ଲୁ ତ ବହୁତ ସାରା ମିଳୁଛି। ଚଲ, ଏବେ ଯାଇକି ୟା ଟିକେ କାମ କରିକି ଆସିବା। ଆସ, ସାବାସ। ମିଷ୍ଟର ରାଥୋର।
ଆଜ୍ଞା।
କ'ଣ ଆପଣ କହିପାରିବେ କି ଇଏ ପେଜର କାହାର?
ହଁ ମିଷ୍ଟର ରାଜା, ଆମେ ଏ ଜିନିଷ ଆଉ ୟା ସହିତ ଆହୁରି 19ଟା ଜିନିଷ 24 ଡିସେମ୍ବରକୁ ହୋଟେଲ ଶାଲିନୀ ପ୍ୟାଲେସକୁ ବିକିଥିଲୁ।
24 ଡିସେମ୍ବରକୁ hotel Shalini place.
Yeah.
Thank you very much.
ହୁଁ।
Good morning, Raja sir. May I help you?
Yeah, of course.
କିଛି ପଚରା ଉଚରା କରିବାକୁ ଆସିଥିଲି ଆପଣଙ୍କୁ ଟ୍ରେଜର ବିଷୟରେ।
ଆଜ୍ଞା। ଆଜ୍ଞା।
କ'ଣ ଆପଣ କହିପାରିବେ କି ଏ ପେଜର ଆପଣ କାହାକୁ ଦେଇଥିଲେ?
ଏଇଟା ତାଙ୍କୁ ଦିଆଯାଇଥିଲା ଯିଏ ନ୍ୟୁ ଇୟର୍ ପାର୍ଟିରେ ଆମର ଲକି ୱିନର ହେଇଥିଲେ।
ନ୍ୟୁ ଇୟର ଇଭିନିଂ ପାର୍ଟିର ଲକି ୱିନରକୁ ଦେଖିଥିଲେ।
Yes sir.
ତାହେଲେ ତାଙ୍କର ନାଁ ଆଡ୍ରେସ୍ ଆପଣଙ୍କ ପାଖରେ ଅଛି କି?
No sir, we don't have address.
Okay madam, thank you very much.
Welcome.
ଆସ ରାଞ୍ଚୋ, ଆସ। MH 04 AP 6300। ଛାଡ଼ିବିନି ତୋତେ। ରାଞ୍ଚୋ, କମ୍ ଅନ୍ ଫାଷ୍ଟ।
ଆସନ୍ତୁ ରାଜା ସାର୍, ଆସନ୍ତୁ। Welcome. ଆସନ୍ତୁ, ବସନ୍ତୁ।
Thank you.
ରାଜା ସାହେବ, ମୁଁ ଏଇ କ'ଣ ଶୁଣୁଛି, ଆଜିକାଲି ଆପଣ ଅପରାଧୀମାନଙ୍କ ପାଇଁ କାମ କରିବା ଆରମ୍ଭ କରିଦେଇଛନ୍ତି।
ଲୋକମାନେ ବି ମୋ ଉପରେ ଆକ୍ରମଣ କରିବା ଆରମ୍ଭ କରିସାରିଲେଣି ମିଷ୍ଟର ଗୁପ୍ତା।
କ'ଣ ମାନେ?
ଭଦ୍ର ଲୋକଙ୍କ କଥା ବୁଝେଇବି ନା ମରଣାତ୍ମକ ଆକ୍ରମଣର?
ସଫା ସଫା କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କ ଗାଡ଼ି MH 04 AB 6300, ଆପଣଙ୍କ ଗୁଣ୍ଡାମାନେ ମୋ ଉପରେ ଆକ୍ରମଣ କରିଛନ୍ତି। କେବଳ ଏଥିପାଇଁ ମୁଁ ରଶ୍ମିର ହତ୍ୟାକାରୀ ପଛରେ ପଡ଼ିଯାଇଛି।
MH 04 AP 630।
ଚାଲାକ ହେବାକୁ ଚେଷ୍ଟା କରନି ମିଷ୍ଟର ଗୁପ୍ତା। ମୁଁ ଭଲ ଭାବରେ ଜାଣିଛି କି ଆପଣଙ୍କ ଗାଡ଼ି 2 ଦିନ ଆଗରୁ ଚୋରି ହେଇଛି, ଆପଣ ଥାନାରେ ରିପୋର୍ଟ କରିଛନ୍ତି। ହେଲେ ମୁଁ ଏଠିକି ଆକ୍ରମଣର ସଫେଇ ଦେବାକୁ ଆସିନି, ବରଂ ଆପଣଙ୍କୁ ଗୋଟେ ଭଲ ଉପଦେଶ ଦେବାକୁ ଆସିଛି।
କିଏ ଉପଦେଶ?
ମିଷ୍ଟର ଗୁପ୍ତା, ଯଦି ଏପର୍ଯ୍ୟନ୍ତ ଆପଣ ନିଜ ସମ୍ପତ୍ତିର କିଛି କାଗଜ ବନେଇ ନାହାନ୍ତି, ତାହେଲେ ଏବେ ବନେଇ ଦିଅନ୍ତୁ, କାହିଁକି ନା ଆପଣଙ୍କ ପାପର ଘଡ଼ା ଏବେ ପରିପୂର୍ଣ୍ଣ ହୋଇଗଲାଣି। ଆସ ରାଞ୍ଚୋ।
ଏଇ ନିଅନ୍ତୁ ଆପଣଙ୍କର 50 ଲକ୍ଷ ଟଙ୍କା କ୍ୟାସ୍।
ଆରେ ସାର୍, ଏଇଟା ରଶ୍ମିର ଦଲିଲ। ଆପଣ ଆରାମରେ ପଢ଼ନ୍ତୁ, ତା ଭିତରେ ମୁଁ ନୋଟ୍ ଗଣି ଦଉଛି। ଟଙ୍କା ପଇସା ମାମଲାରେ ମୁଁ ମୋ ବାପାକୁ ବି ବିଶ୍ୱାସ କରେ ନାହିଁ।
ମୋ ଠାରୁ ପଇସା ନେବ, ବହୁତ ଚାଲାକ ଅଛି। ହଁ।
ୟା, ରାଜା here.
Sir, ମୁଁ ଇନ୍ସପେକ୍ଟର ମହାଦେବ କହୁଛି। ଆଡ଼ଭୋକେଟ୍ ବଦ୍ରିପ୍ରସାଦଙ୍କର ତାଙ୍କ ଅଫିସରେ ହତ୍ୟା ହେଇଯାଇଛି।
ହ୍ୱାଟ୍?
ଆଜ୍ଞା।
ଗୋଟେ କାମ କର, ତମେ ସେଇଠି ଥାଅ, ମୁଁ ଏବେ ପହଞ୍ଚୁଛି। ରାଞ୍ଚୋ, ତୁ ସେପଟେ ଯାଇ ଦେଖ। ଇନ୍ସପେକ୍ଟର ମହାଦେବ।
ଆଜ୍ଞା ସାର୍।
ଏଠିକାର କୌଣସି ଜିନିଷକୁ କେହି ହାତ ତ ମାରିନାହାନ୍ତି ତ?
ନାଇଁ ଆଜ୍ଞା, ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ। କମିଶନର ସାର୍ଙ୍କର ଅର୍ଡ଼ର ଥିଲା ଯେ ଯେ ପର୍ଯ୍ୟନ୍ତ ଆପଣ ନ ଆସିଛନ୍ତି କେହି କୌଣସି ଜିନିଷକୁ ଛୁଇଁ ପାରିବେନି।
Good, very good. ଆଉ ସେ ଗୀତାର ପୋଷ୍ଟମର୍ଟମ ରିପୋର୍ଟ ଆସିଲା କି?
ସେ କଥା କ'ଣ କି ସାର୍, 3 ଦିନ ହେଲା ସରକାରୀ ଛୁଟି ଥିଲା, ତେଣୁ କାଲି ପୋଷ୍ଟମର୍ଟମ ହେଇଗଲା। ସେ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ପାଖରେ ପହଞ୍ଚାଇ ଦିଆଯିବ।
ଠିକ୍ ଅଛି ମହାଦେବ। କ'ଣ ଅଛି ସେଠି? ଗୋଟେ ମିନିଟ୍। କ'ଣ ରାଞ୍ଚୋ?
ଦେଖେଇଲୁ।
ଭେରି ଗୁଡ୍, ଇଏ ତ ଅସଲି ସମ୍ପତ୍ତି। Thank you ରାଞ୍ଚୋ। ରାଞ୍ଚୋ, ଚାଲ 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 ଚାଲ, କମନ୍ କମନ୍। ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ନିହାତି ପଚାର।
ସାର୍, ଏ କଥା କୁହନ୍ତୁ କି ରଶ୍ମିର ମୃତ୍ୟୁ ପରେ ତାର ସବୁ ସମ୍ପତ୍ତିର ଉତ୍ତରାଧିକାରୀ କିଏ?
ରାଜା, ପିଲାବେଳୁ ରଶ୍ମିର ସମ୍ପତ୍ତିର ଟ୍ରଷ୍ଟି ଗୁପ୍ତା କରିଆସୁଛି। ଆଉ ଏବେ ଯେତେବେଳେ ରଶ୍ମି ଦୁନିଆରେ ନାହିଁ, ତେବେ ସିଧା କଥା ଗୁପ୍ତା ହିଁ ସେ ସମ୍ପତ୍ତିର ଉତ୍ତରାଧିକାରୀ ହେବ।
ଆପଣ ବିଲକୁଲ ଠିକ୍ ଅଛନ୍ତି ସାର୍। ଆପଣ ଟିକେ ଇଏ ସମ୍ପତ୍ତିର କାଗଜପତ୍ର ଟିକେ ପଢ଼ି ଦିଅନ୍ତୁ। ଏବେ ଆପଣ କୁହନ୍ତୁ ସାର୍, ବସିୟତରେ କପି ଯଦି ମୁଁ ଅଦାଲତରେ ଦାଖଲ କରିଦିଏ, ତେବେ କ'ଣ ଗୁପ୍ତା ରଶ୍ମିର ସମ୍ପତ୍ତିର ଉତ୍ତରାଧିକାରୀ ହେଇପାରିବ?
ନାଇଁ, ଏ ଦଲିଲ ହିସାବରେ ତ ଗୁପ୍ତା ଉତ୍ତରାଧିକାରୀ ହେବ ନାହିଁ।
Yes sir. Sir, thank you Havildar. Postmortem report Geeta. Oh God, Geeta 4 ମାସର ପ୍ରେଗନେଣ୍ଟ ଥିଲା।
ଗୀତା କେବଳ ମୋ ପେସେଣ୍ଟ ନଥିଲା, ସେ ମୋ ଫ୍ୟାମିଲି ଫ୍ରେଣ୍ଡ ବି ଥିଲା। ଯିଏ କେହି ବି ସେ ବିଚାରୀ ଗୀତାର ହତ୍ୟା କରିଛି, ସେ କେବେ ବି ଶାନ୍ତିରେ ରହିପାରିବନି।
ଆପଣ ଜାଣିଛନ୍ତି ଡକ୍ଟର, ଗୀତା ମରିବା ଆଗରୁ 4 ମାସର ପ୍ରେଗନେଣ୍ଟ ଥିଲା?
ମୁଁ ଏବେ କହିଲି ନା, ସେ ମୋ ପେସେଣ୍ଟ ଥିଲା। ଇନଫ୍ୟାକ୍ଟ ଗୀତା ସେ ଛୁଆକୁ ଜନ୍ମ ଦେବାକୁ ଚାହୁଁଥିଲା, ହେଲେ ସେ ଭିକେ ନା ସେ ତାକୁ ବାହା ହେବାକୁ ଚାହୁଁଥିଲା, ନା ହିଁ ଚାହୁଁଥିଲା ଯେ ଗୀତା ସେ ଛୁଆକୁ ଦୁନିଆକୁ ଆଣୁ ବୋଲି। ସବୁବେଳେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଥିଲା।
କିଏ ବିକି?
ଗୀତା's ଫ୍ରେଣ୍ଡ। ବହୁତ ଖରାପ ପିଲା, ଏକ ନମ୍ବର ଲୋଫର ଥିଲା ସେ।
ବିକିର କିଛି ଟେଲିଫୋନ୍ ନମ୍ବର କିମ୍ବା ଆଡ୍ରେସ୍ ଅଛି ଆପଣଙ୍କ ପାଖରେ?
ଆଜ୍ଞା ନା, ଗୋଟେ ଫଟୋଗ୍ରାଫ ଅଛି ବୋଧେ, ଆମ ଘରକୁ ପାର୍ଟିରେ ଆସିଥିଲା। ହଁ, this one.
ହୁଁ
ମୋର ଯଦି କିଛି ଆବଶ୍ୟକତା ପଡ଼ିବ ତାହେଲେ ମୁଁ ସାହାଯ୍ୟ କରିବାକୁ ରାଜି ଅଛି।
ହୁଁ ହୁଁ ବୁଝି ଯାଆନ୍ତୁ କି ଆସାମୀ ଧରା ପଡ଼ିଗଲା। Thank you very much doctor. ଶୁଣ ଭାଇ,
ଆଜ୍ଞା ସାର୍।
କ'ଣ ନା ତମର?
କିଶନ।
କିଶନ, ୟାଙ୍କୁ ଜାଣିଛ ତମେ?
ୟାଙ୍କ ନାଁ ହେଉଛି ବିକି ସାର୍, ଗୀତା ମ୍ୟାମ୍ଙ୍କର ଖାସ୍ ଲୋକ।
ଆଚ୍ଛା, ୟାଙ୍କର କିଛି ଠିକଣା ଅଛି ତମ ପାଖରେ? କିଛି ଟେଲିଫୋନ୍ ନମ୍ବର?
ଟେଲିଫୋନ୍ ନମ୍ବର ତ ଜଣା ନାହିଁ ସାର୍, ହେଲେ ସାର୍ ସବୁବେଳେ ସେ ତିନିକା କ୍ଲବରୁ ରିକ୍ସା ମଗାଉଥିଲେ।
ତିନିକା କ୍ଲବ, ୟାକୁ ଜାଣିଛ ତମେ?
କ'ଣ ସାର୍, ଇଏ ତ ଆମର ଡେଲି ଗରାଖ। ହଁ।
ଆଚ୍ଛା, ତାହେଲେ ଏବେ ଭିତରେ ଥିବେ କି?
ନା, ଏବେ ତ ନାହାନ୍ତି। କେତେବେଳେ ଆସିବେ ବି ତାଙ୍କର ଠିକଣା ନାହିଁ।
ହୁଁ ହୁଁ
କେତେବେଳେ ବି ଆସିପାରନ୍ତି, କିନ୍ତୁ ଯିବାର ସମୟ ରାତି 2ଟା ପରେ, ବାର ବନ୍ଦ ହେଲା ପରେ।
ଆଚ୍ଛା ଆଚ୍ଛା, ୟାଙ୍କ ଘରର ଠିକଣା ତ ଜଣାଥିବ ତମକୁ, ଉପହାର ବି ମିଳିବ।
ହଁ। ପୁରସ୍କାର ମିଳିବ, ଜଣା ଅଛି ସାର୍।
ହଁ
ହ୍ୟାଲୋ
ସାର୍, ଏତେ ରାତିରେ ମୁଁ ଆପଣଙ୍କୁ କଷ୍ଟ ଦେଉଛି, ସରି।
ରାଜା, ମୁଁ ତମକୁ ଫୋନ୍ କରିଥାନ୍ତି ଏବେ।
ଆଚ୍ଛା, କିଛି ଖାସ୍ କଥା?
ତମର ସନ୍ଦେହ ଠିକ୍ ବାହାରିଲା। ଯୋଉ ଗୁଳି ଉପରୁ ଆଙ୍ଗୁଠିର ଚିହ୍ନ ନେବାକୁ କହିଥିଲ ତମେ, ତାର ରିପୋର୍ଟ ଆସିଯାଇଛି। ସେ ଗୁଳି ଉପରେ ଆଙ୍ଗୁଠିର ଚିହ୍ନ ଥିଲା।
ଏକ୍ସିଲେଣ୍ଟ ସାର୍, ଆପଣ ସେ ରିପୋର୍ଟ ନେଇକି ଆସିପାରିବେ?
ଏବେ?
ସାର୍, ଆକ୍ଚୁଆଲି କଥା ଏଇଆ କି ମୋତେ ସେ ଜୋତା ମିଳିଯାଇଛି, ଯେଉଁଦିନ ରାତିରେ ହତ୍ୟାକାରୀ ସେ ଜୋତା ପିନ୍ଧିକି ସେଠି ଯାଇଥିଲା। ସେଥିରେ ମାଟି ବି ଲାଗିଯାଇଛି। ସାର୍, ଯଦି ଆପଣ ସେ ରିପୋର୍ଟ ନେଇକି ଏଠିକି ଆସିଯିବେ ଆଉ ତା ସାଙ୍ଗରେ 2 ଜଣ ଏକ୍ସପର୍ଟ ବି ନେଇ ଆସିବେ।
ହଁ ରାଜା, ଆଡ୍ରେସ୍ କୁହ।
ୟେସ୍ ଅଫିସର। ଉମେଶ, କ'ଣ ହେଲା? ଜଣାପଡ଼ିଲା କିଛି?
ସାର୍, ଏ ପୁରା ମାଟିର ଚିହ୍ନ ଲାଗୁଛି।
ଗୁଡ୍।
ଏ ଚିହ୍ନ ଆଉ ଏ ଚିହ୍ନ ଦେଖନ୍ତୁ ସାର୍, ଦିଟା ଯାକ ଫୁଟପ୍ରିଣ୍ଟ ସମାନ ଅଛି ସାର୍।
କ'ଣ? Very good, excellent.
ଏବେ ବାସ୍ ହତ୍ୟାକାରୀକୁ ଅପେକ୍ଷା।